ମତି ଆପଣ ବି ରୁଗ୍ଣ। ବଡିର ସେଲ୍ ସବୁରେ ଭୟଙ୍କର ରୋଗର ଭାଇରସ।
ଡରି ଯାଅନି, ଡରି ଯାଅନି କମ୍ରେଡ ଗଙ୍ଗା, ଡରି ଯାଅନି। ସଂଗ୍ରାମୀ ସିନା ମରିଯିବ, ହେଲେ ସଂଗ୍ରାମର ମୃତ୍ୟୁ ନାହିଁ। କେବେ ମୃତ୍ୟୁ ନାହିଁ ସଂଗ୍ରାମର, କେବେ ମୃତ୍ୟୁ। ମତେ ବଞ୍ଚେଇବାକୁ ଚେଷ୍ଟା କରନି, ଜମା ଚେଷ୍ଟା କରନି ମତେ ବଞ୍ଚେଇବାକୁ, ଜମା ଚେଷ୍ଟା କରନି।
କ୍ଷମା କରିବେ ସାର୍, ଆଜି ଯାଏଁ ଲ୍ୟାଣ୍ଡ ମାଇନ୍ ବିଛେଇବାଠୁ ଆରମ୍ଭ କରି ଲାଞ୍ଚ ମିଛ ଅଫିସରକୁ ମର୍ଡର କରିବା ପାଇଁ ଆପଣ ଯାହା ଯାହା ଅର୍ଡର ଦେଇଛନ୍ତି, ଆମେ ତ ହସି ହସି ମାନି ନେଇଛୁ। କିନ୍ତୁ ଆପଣଙ୍କର ଏଇ ଅର୍ଡର ଆମେ ମାନେ ମାନିପାରିବୁନି।
ତମେ ବୋଧେ ଭୁଲି ଯାଉଛ କମ୍ରେଡ ଗଙ୍ଗା, ମୋ ପ୍ରଜା ଆନ୍ଦୋଳନର କମାଣ୍ଡାଣ୍ଟ କମ୍ରେଡ ଭାର୍ଗବ ମହାନ୍ତି।
ଆଉ ଆପଣ ବି ଭୁଲି ଯାଉଛନ୍ତି, କମାଣ୍ଡ ଚାଦର ତଳେ ଗୋଟେ ସାଧାରଣ ମଣିଷଟେ ବଞ୍ଚିଛି। ଆଉ ଯୋଉ ସାଧାରଣ ମଣିଷଟେ ପ୍ରଜା ଆନ୍ଦୋଳନ ପାଇଁ ତା ନିଜ
ବାସ୍ ବାସ୍।
ନାଇଁ ସାର୍, ମୁଁ କିଛି କହିପାରିବିନି, କିଛି କହିପାରିବିନି। I am sorry.
ପ୍ରଜା ଆନ୍ଦୋଳନ ପାଇଁ ନିଜ ସ୍ତ୍ରୀକୁ ଆଉ କାହା ସହିତ ବାହା କରେଇ ଦେଇଛି। ଏଇ 25 ବର୍ଷ ଭିତରେ ମାତ୍ର ଥରୁଟିଏ ଘରକୁ ଯାଇଛି। ବେଇମାନ କହିପାର, ଶୈତାନ ବି କହିପାର, ହେଲେ ଏ ରାସ୍ତା ସଂଗ୍ରାମର, ଏ ରାସ୍ତା ବିପ୍ଳବର। ଏଠି କେବଳ ଏତିକି ଛାଡ଼ିଦେଲେ ସ୍ତ୍ରୀ, ପିଲା, ପରିବାର କାହାର ଗୁରୁତ୍ୱ ନାହିଁ ଏଠି, କାହାର ବି ଗୁରୁତ୍ୱ ନାହିଁ।
କିନ୍ତୁ ସେ ଲଢ଼େଇ କରୁଥିବା ଯୋଦ୍ଧାର ଦେହଟା ଅସୁସ୍ଥ ବୋଲି ସାବ୍ୟସ୍ତ ହୁଏ, ଆଉ ସେ ଯୋଦ୍ଧାଟା ହଠାତ୍ କୋମାକୁ ଚାଲିଯାଏ। ହଁ ସାର୍, ଆପଣଙ୍କୁ ଏ ବୟସରେ ନିରୋଗ ରଖିବା ଆମର ଧର୍ମ। ଆଉ ସେଇଥିପାଇଁ ଜଣେ ଫେମସ୍ ଡକ୍ଟରଙ୍କୁ ଆମେ ଏଠିକି ଆଣିବାର ବ୍ୟବସ୍ଥା ମଧ୍ୟ କରିଛୁ।
ତମର ଏ ଡକ୍ଟରକୁ ମିଶାଇଲେ ପାଖାପାଖି 50 ଜଣ ହେଇଯିବେ। କେହି ବି ମତେ ସୁସ୍ଥ କରିପାରି ନାହାନ୍ତି, କେହି ସୁସ୍ଥ କରିପାରି ନାହାନ୍ତି ମତେ।
ନାଇଁ ସାର୍, ଏଥର କିନ୍ତୁ ଆପଣ ନିଶ୍ଚୟ ସୁସ୍ଥ ହେବେ। ସେ ଡକ୍ଟରଙ୍କ ବିଷୟରେ ମୁଁ ନେଟ୍ରେ ସର୍ଚ୍ଚ କରି ସାରିଛି। ବହୁତ ଭଲ, ମାନେ ବହୁତ ଭଲ ସେ।
କୋଉଠୁ ଆସିବେ ସେ?
ଜେଲରୁ।
ଜେଲରୁ?
ୟେସ୍, ବାନ୍ଦ୍ରା ସବ୍ ଜେଲରୁ।
ଆରେ, ଜଣେ ଡକ୍ଟର ହେଇ ସେ ଜେଲରେ କଣ କରୁଛନ୍ତି? କଣ କରୁଛନ୍ତି ସେ ଜେଲରେ? କଣ କରୁଛନ୍ତି?
ହଁ ସାର୍, କିଏ ଜଣେ ମିଛ ମେଡିକାଲ ସାର୍ଟିଫିକେଟ୍ ପାଇଁ ତାକୁ 10 ଲକ୍ଷ ଟଙ୍କାର ଲାଞ୍ଚ ଅଫର କରୁଥିଲା। ଆଉ ସାର୍ଟିଫିକେଟ୍ ବଦଳରେ ଲେଟର ପ୍ୟାଡ୍ ଚିରିବା କଥା, କିନ୍ତୁ ସେଇଟା ନ କରି ସାମ୍ନା ଲୋକର ପେଟକୁ ଚିରିଲା।
ମିଛ ସାର୍ଟିଫିକେଟ ବଦଳରେ ସାମ୍ନା ଲୋକର ପେଟ ଚିରିଦେଲା? ତାହେଲେ ତ ସେଇଟା ଗୋଟେ ପାଗଳ, ପାଗଳ ସେଇଟା। ସେଇଟା ଏଠି କଣ ପାଇଁ ଆସିବ? ମତେ ବଞ୍ଚେଇବାକୁ ଆସିବ ନା ମାରିଦେବାକୁ ଆସିବ? କଣ ପାଇଁ ଏଠିକି ସେଇଟା ଆସିବ?
ସାର୍, ପାଗଳ ଲୋକମାନେ ସବୁ କିଛି କରିପାରନ୍ତି।
ବଟ୍ ଏଠିକି ସେ ଆସିବ କେମିତି?
ନେଟୱାର୍କ ସେଟ୍ ହେଇସାରିଛି। ଆଜି ମିଡ୍ ନାଇଟ୍ର ନର୍ଥ ଡିଭିଜନର ରେଡ୍ ଗରିଲା ଗ୍ରୁପ ଜେଲ୍ ଆଟାକ୍ କରିବ।
Jail attack?
ହଁ ସାର୍, ଆପଣ ଟେନସନ୍ ନିଅନ୍ତୁନି, ଆମେ ସବୁ ଠିକଠାକ କରିସାରିଛୁ।
ବଟ୍ ପୋଲିସ ଗୁଳିଗୋଳା ବାରୁଦ ଭିତରେ ସେ ଲୋକଟା ନିଜକୁ ଏସ୍କେପ୍ କରିପାରିବ ତ? କରିପାରିବ ନିଜକୁ ଏସ୍କେପ୍ କରିପାରିବ ସେ?
ସେ ଲୋକଟା ସାଧାରଣ ଲୋକ ନୁହେଁ ସାର୍, ନାୟକର ପ୍ରଫେସନରେ ଥିବା ଖଳନାୟକ, ଖଳନାୟକ ସିଏ, ମୁନ୍ନା ଭାଇ MBBS।
Ballu Balram, नायक नहीं, खलनायक हूं मैं। इंसान की पहचान उसके काम से होती है, नाम से नहीं। निशाना लगाने का मजा तब आता है दोस्त, जब शिकार दौड़ रहा हो। हाँ? खड़े हुए इंसान को।
मारना तो ऐसे जैसे मेले में बलून फोड़ना, हाँ? एक पैसा कमबख्त ऐसी चीज है जो इंसान को टेंशन देती है। क्या टेंशन? हाँ? अब गांधी जी को ले लो, पूरी जिंदगी भर अहिंसा के पीछे भागते रहे, भागते रहे, और हम लोगों ने उनकी फोटो ऐसी चीज पर छाप दी जो हिंसा की सबसे बड़ी जड़ है। हाँ? मुझे पैसा नहीं चाहिए, मुझे ईमानदारी चाहिए। और भाई लोग, आप कहोगे कि ईमानदारी कैसी है, तो मैं बोलूंगा ईमानदारी मुन्ना भाई एमबीबीएस जैसी। कैसी? मुन्ना भाई एमबीबीएस जैसी। मुन्ना भाई एमबीबीएस जैसी। हाँ।
मुन्ना भाई, खाना ले लो।
नायक नहीं, खलनायक है तू।
Eastern.